ଏଇ ପ୍ରମାଣ ସାହାଯ୍ୟରେ ଅସଲି ଖୁନିକୁ ଆରେଷ୍ଟ କରନ୍ତୁ।
ଆଚ୍ଛା, ଆପଣ କହିବାକୁ ଚାହୁଁଛନ୍ତି ଯେ ଇଏ ଫାଇଲରେ ଥିବା ପ୍ରମାଣ ଆଧାରରେ ଆପଣଙ୍କ ପୁଅକୁ ମୁଁ ନିର୍ଦ୍ଦୋଷରେ ଛାଡ଼ିଦେବି?
ହଁ ଇନ୍ସପେକ୍ଟର, ଆଉ ସେଥିରେ କ୍ଲିଅର ଲେଖା ହେଇଛି, ମୋ ମାଙ୍କ ଡର ମୋ ପୁଅକୁ ନଥିଲା, ମୋ ବୋହୂ ସୁନୟନାକୁ ଥିଲା। ଆପଣ ପଢିଲେ ନା?
ମମି, ତମେ ସବୁ କ'ଣ କହୁଛ? ଆଇ ସୁନୟନାକୁ କ'ଣ ପାଇଁ ଡରିବେ?
ବିବେକ, ତୁ ଚୁପ୍ ରହ। ମୁଁ ଇନ୍ସପେକ୍ଟରଙ୍କ ସହିତ କଥା ହଉଛି ନା। ଦେଖନ୍ତୁ ଇନ୍ସପେକ୍ଟର, ଏଇ ପ୍ରମାଣ ଆଧାରରେ ଆପଣ ମୋ ପୁଅକୁ ଜେଲରୁ ବାହାର କରନ୍ତୁ। ପଢିଲେ ନା ସବୁ?
ମୁଁ ତ ପଢ଼ିଲି, ହେଲେ ଆପଣ ଆଉଥରେ ପଢ଼ନ୍ତୁ।
ମୁଁ ପଢିଛି ଇନ୍ସପେକ୍ଟର।
ଠିକ୍ ଅଛି, ଆଉଥରେ ପଢ଼ନ୍ତୁ।
ଆ ଜହ୍ନ ମାମୁଁ ଶରଦ ଶଶୀ ମୋ ମୁନା ହାତରେ ପଡ଼ରେ ଖସି। ନା ନା ନା, ଏଇଟା ନୁହଁ ନା। କୁଆଡ଼େ ଗଲା? ଆରେ, ସେଥିରେ କ୍ଲିଅର ଲେଖା ହେଇଛି ମା ସୁନୟନାକୁ ବହୁତ ଡରୁଥିଲେ, କାହିଁକି ନା ସୁନୟନା ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲା। ଆରେ, କୁଆଡ଼େ ଗଲା ସେ ପେପର? କୁଆଡ଼େ ଗଲା? ଏଇ ତ ଥିଲା, କୁଆଡ଼େ ଗଲା? କୁଆଡ଼େ ଗଲା ସେଟା?
ବାସ୍, ଆଉ ନାଟକ କରନ୍ତୁନି ମ୍ୟାଡ଼ାମ। ଆମେ ପୋଲିସ ବାଲା, ଆପଣଙ୍କ ପଡ଼ୋଶୀ ନୁହଁ। ଯାହା ମନକୁ ଯାହା ଆସିଲା କହିକି ଚାଲିଯିବେ। ମୋ ଜୀବନ କାଳ ଭିତରେ ମୁଁ ଏମିତି କେସ୍ ବହୁତ ହ୍ୟାଣ୍ଡେଲ କରିଛି ଆଉ ସଲ୍ଭ ବି କରିଛି, ହେଲେ ଆପଣଙ୍କ ଫ୍ୟାମିଲି ଭଳି ଜୋକର ଫ୍ୟାମିଲି ଦେଖିନି। ଉଠାନ୍ତୁ ଆପଣଙ୍କ ଫାଇଲ, ଯାଆନ୍ତୁ ଏଠୁ। କନେଷ୍ଟବଳ, ବାହାର କର ଆଙ୍କୁ।
ମୁଁ ସତ କହୁଛି ଇନ୍ସପେକ୍ଟର।
ପ୍ଲିଜ ମ୍ୟାଡ଼ାମ, କହିଲି ଯାଆନ୍ତୁ।
ମ୍ୟାଡ଼ାମ, ଚାଲନ୍ତୁ, ବାହାରକୁ ଚାଲନ୍ତୁ।
ମୋ କଥା ବିଶ୍ୱାସ କରନ୍ତୁ ଇନ୍ସପେକ୍ଟର, ସେ ପ୍ରମାଣ ଏଇ ଫାଇଲ ଭିତରେ ଥିଲା। ମୋ ପୁଅ ନିର୍ଦ୍ଦୋଷ, ତାକୁ ବାହାର କରିଦିଅନ୍ତୁ।
ପ୍ଲିଜ ଯାଆନ୍ତୁ କହିଲି ନା।
ପ୍ଲିଜ ଇନ୍ସପେକ୍ଟର, ଆପଣ ମୋ ମମିଙ୍କ ସହିତ ଏମିତି ଜବରଦସ୍ତି କରିପାରିବେନି। ତାଙ୍କୁ କୁହନ୍ତୁ ମୋ ମମିକୁ ଭଲରେ ବାହାରକୁ ନେବେ।
ଚୁପ୍! ତୁ ମତେ ଶିଖାଇବୁ ମୁଁ କାହା ସହିତ କିଭଳି ବ୍ୟବହାର କରିବି? ଗୋଟେ ଖୁନି ପୁଣି ମତେ ଶିଖେଇବ?
ତୁ ଚିନ୍ତା କରନି ବିବେକ, ମୁଁ ଯେମିତି ହେଲେ ବି ତତେ ଏ ହାଜତ ଭିତରୁ ବାହାରକୁ ବାହାର କରିବି।
ମମି, ତମେ ପ୍ଲିଜ ମୋ ପାଇଁ ଚିନ୍ତା କରନି, ମୋର କିଛି ବି ହବନି। ତମେ ନିଜର କେୟାର ନିଅ। ତମେ ଘରକୁ ଚାଲିଯାଅ ମମି, ପ୍ଲିଜ ଯାଅ, ଘରକୁ ଯାଅ।
ବାବା, ତୁ ବ୍ୟସ୍ତ ହବନି। ସାର୍, ମୋ କଥା ବିଶ୍ୱାସ କରନ୍ତୁ। ଆରେ ଆରେ ମ୍ୟାଡାମ, ସାର୍, ମୋ କଥା ଟିକେ ଶୁଣନ୍ତୁ। ଆରେ ଆରେ ସାର୍, ମୋ କଥା ମତେ ବିଶ୍ୱାସ କରନ୍ତୁ।
ବାହାର ଯାଆନ୍ତୁ।
ଏସବୁ କେମିତି ସମ୍ଭବ? ମୁଁ ନିଜେ ସେ ଚିଠିକୁ ଏ ଫାଇଲ୍ ଭିତରେ ରଖିଥିଲି, ହେଲେ ଏଥିରୁ ସେ ଚିଠି ଗଲା କୁଆଡ଼େ? କେହି ତ ଜଣେ ଅଛି ଯିଏ ସବୁ କାମ କରୁଛି, ହେଲେ ସେ କିଏ?